ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ରିୟା ଦେ ଆଜକୁ ମାତ୍ର କିଛି ଦିନ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ସେ ଅଷ୍ଟମଙ୍ଗଳାରେ ନିଜ ବାପ ଘରକୁ ବୁଲିବାକୁ ଯାଇଛନ୍ତି। ବାପଘରେ ଥିବା ଅବସ୍ଥାରେ ସେ ତାଙ୍କର ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରିଛନ୍ତି ଏବଂ ସେ କହିଛନ୍ତି, ଆଗାମୀ ଦିନରେ ସେ ନୂଆ ନୂଆ ଓଡ଼ିଆ ଫିଲ୍ମ ଆମ ଅଡ଼ିଏନ୍ସମାନଙ୍କୁ ଭେଟି ଦେବା ପାଇଁ ଏବଂ ସେଥିରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଶାଶୁଘରର ସମସ୍ତ ମେମ୍ବରଙ୍କର ସମ୍ମତି ରହିଥିବାର ସେ ଜଣାଇଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ରିୟା ଦେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟିକା। ସେ ତାଙ୍କର ପ୍ରଥମ ମୁଭି ପ୍ରେମ ଅଢ଼େଇ ଅକ୍ଷରରୁ ନିଜର ଫିଲ୍ମ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ସେ ମୁଭିଟିରେ ବାବୁସାନଙ୍କ ସହିତ ତାଙ୍କର ଲଭ୍ କେମିଷ୍ଟ୍ରି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେଇଦିନଠାରୁ ରିୟା ଦେଓ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଛକୁ ଚାହିଁ ଦେଖିନାହାନ୍ତି। ଗୋଟିଏ ପରେ ଗୋଟିଏ ଭଲ ଭଲ ମୁଭି ସେ ଆମ ଦର୍ଶକମାନଙ୍କୁ ଭେଟି ଦେଇ ଆସୁଛନ୍ତି। ମାତ୍ର ବିବାହ ପରେ ସେ ପୁଣି ଥରେ ଆମ ଓଡ଼ିଆ ସିନେମା ଦୁନିଆକୁ ଆଉ ଫେରିବେ କି ନାହିଁ, ତାହାକୁ ନେଇ ଦର୍ଶକମାନେ ବହୁତ ଚିନ୍ତାରେ ରହିଥିଲେ। ଯାହା ହେଉ, ଭଲ ଖବର କି ରିୟା ଦେଓ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରି କହିଛନ୍ତି ଯେ ସେ ନିଜେ ପୁଣି ଥରେ ସୁଟିଂ ସେଟ୍କୁ ଫେରିବାକୁ ଚାହୁଁଛନ୍ତି ଏବଂ ସେ ବହୁତ ଶୀଘ୍ର ସୁଟିଂ ସେଟ୍ରେ ଆସି ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ତେବେ ସାଙ୍ଗମାନେ, ଓଡ଼ିଆ ସିନେମା ଜଗତ ଏବଂ ଟିଭି ସିରିଏଲ୍ ଦୁନିଆ ବିଷୟରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।